ପିଲାମାନେ, ଆଜି ଆମେ ଏରୁ ଜେଡ୍ ପର୍ଯ୍ୟନ୍ତ ଇଂରାଜୀ ଅକ୍ଷର ଜାଣିବା, ଇଂଲିଶ ଆଲଫାବେଟ୍ସ। ଏ, ଏରେ ଆପଲ୍, ଆପଲ୍ ମାନେ ସେଓ। ବି, ବିରେ ବୁଲକ୍, ବୁଲକ୍ ମାନେ ବଳଦ। ସି, ସିରେ କାଓ, କାଓ ମାନେ ଗାଈ।
ଡି, ଡିରେ ଡଗ୍, ଡଗ୍ ମାନେ କୁକୁର।
ଇ, ଇରେ ଏଲିଫ୍ୟାଣ୍ଟ, ଏଲିଫ୍ୟାଣ୍ଟ ମାନେ ହାତୀ। ଏଫ୍, ଏଫ୍ରେ ଫିସ୍, ଫିସ୍ ମାନେ ମାଛ।
ଜି, ଜିରେ ଗଟ୍, ଗଟ୍ ମାନେ ଛେଳି।
ଏଚ୍, ଏଚ୍ରେ ହର୍ସ, ହର୍ସ ମାନେ ଘୋଡ଼ା। I, ଆଇରେ ଇଣ୍ଡିଆ, ଇଣ୍ଡିଆ ମାନେ ଭାରତ। ଜେ, ଜେରେ ଜ୍ୟାକଲ, ଜ୍ୟାକଲ ମାନେ ବିଲୁଆ। ଏଲ୍, ଏଲ୍ରେ ଲାୟନ୍, ଲାୟନ୍ ମାନେ ସିଂହ। ଏମ୍, ଏମ୍ରେ ମାଉସ୍, ମାଉସ୍ ମାନେ ମୂଷା। ଏନ୍, ଏନ୍ରେ ନୋଟ୍, ନୋଟ୍ ମାନେ କାଗଜ ଟଙ୍କା। ଓ, ଓରେ ଅକ୍ସ, ଅକ୍ସ ମାନେ ଷଣ୍ଢ। ପି, ପିରେ ପିକକ୍, ପିକକ୍ ମାନେ ମୟୂର। କ୍ୟୁ, କ୍ୟୁରେ କୁଇନ୍, କୁଇନ୍ ମାନେ ରାଣୀ। ଆର୍, ଆର୍ରେ ରେବିଟ୍, ରେବିଟ୍ ମାନେ ଠେକୁଆ। ଏସ୍, ଏସ୍ରେ ସିପ୍, ସିପ୍ ମାନେ ମେଣ୍ଢା। ଟିରେ ଟାଇଗର, ଟାଇଗର ମାନେ ବାଘ। You, ୟୁରେ ଅମ୍ବ୍ରେଲା, ଅମ୍ବ୍ରେଲା ମାନେ ଛତା। ଭି, ଭିରେ ଭଲଚର, ଭଲଚର ମାନେ ଶାଗୁଣା। ଡବ୍ଲୁ, ଡବ୍ଲୁରେ ହ୍ୱିଲ୍, ହ୍ୱିଲ୍ ମାନେ ଚକ। ଏକ୍ସ, ଏକ୍ସରେ ହେବ ଏକ୍ସରେ, ଏକ୍ସରେ ମାନେ ରଞ୍ଜନ ରଶ୍ମି। ୱାଇ, ୱାଇରେ ୟାକ୍, ୟାକ୍ ମାନେ ଚମରି ଗାଈ। ଜେଡ୍, ଜେଡ୍ରେ ଜେବ୍ରା, ଜେବ୍ରା ମାନେ ଛିଟ ଘୋଡ଼ା। ଏମିତି ଆମେ ଇଂରାଜୀର କ୍ୟାପିଟାଲ ଲେଟର ଏବଂ ସ୍ମଲ୍ ଲେଟର ଜାଣିଲେ।